ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ସବୁଥିରୁ ମୁଖ୍ୟ ପର୍ବ ନୂଆଖାଇ। ପ୍ରତ୍ୟେକ ବର୍ଷ ନୂଆଖାଇ ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳିତ କରାଯାଏ। ନୂଆଖାଇ ଅଞ୍ଚଳର ଯେଉଁ ଜାଗାରେ ବି ଲୋକ ଥାଆନ୍ତୁ, ଓଡ଼ିଶା ବାହାରେ ହେଉ, ଭାରତ ବାହାରେ ହେଉ, ପ୍ରାୟ ସମସ୍ତେ ଫେରି ଆସନ୍ତି ତାଙ୍କ ଗାଁକୁ, ତାଙ୍କ ସହରକୁ, ତାଙ୍କ ଘରକୁ ନବାନ୍ନ ଭକ୍ଷଣ ପାଇଁ। ଏବଂ 2 ଦିନ ଛୁଟି ଦିଆଯାଇଥାଏ, କାହିଁକି 2 ଦିନ ପାଳିତ ହୁଏ। ପ୍ରଥମ ଦିନ ପୂଜା ହୁଏ, ଦ୍ୱିତୀୟ ଦିନ ଭେଟଘାଟ ହୁଏ, ଭୋଜିଭାତି ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ବି ଥାଏ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ 21 ତାରିଖ ଦିନ ବାଚସ୍ପତି ନିର୍ବାଚନ ପାଇଁ ବିଧାନସଭାକୁ ଡାକିଛନ୍ତି। ତାଙ୍କର ସୁପାରିଶରେ ରାଜ୍ୟପାଳ ଡାକିଥାନ୍ତି। ଅତଏବ ଲୋକପ୍ରତିନିଧି ପଶ୍ଚିମ ଓଡ଼ିଶାର ଯେତିକି ଅଛନ୍ତି, ସେମାନେ ଯାଇପାରିବେନି 21 ତାରିଖ ଦିନ। 20 ତାରିଖରେ ଏଇ ଅଞ୍ଚଳରୁ ବାହାରିଲେ ତ 21 ତାରିଖ ଦିନ ସେମାନେ ଉପସ୍ଥିତ ରହିପାରିବେ ଏବଂ ଭାଗ ନେଇପାରିବେ। ଅତଏବ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଦୁଃଖଦାୟକ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି। ସେଇଥିପାଇଁ ପ୍ରତିବାଦ ସ୍ୱରୂପ କଂଗ୍ରେସ ଦଳର ଯେତେ ବିଧାୟକ ଅଛନ୍ତି, ସେମାନେ କେହି ଉପସ୍ଥିତ ହେବେ ନାହିଁ ବିଧାନସଭାରେ 21 ତାରିଖ ଦିନ ଏବଂ ପ୍ରତିବାଦ କରିବେ।